ତ ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ପୁରା ମାର୍କେଟ ଷ୍ଟାଇଲ୍ ଆଇସ୍କ୍ରିମ୍, ପୁଣି ଘରେ। ତ କମ୍ ଖର୍ଚ୍ଚରେ ଯେମିତି ଆପଣମାନେ ଘରେ ଆକୁ ଇଜିରେ ବନେଇ ପାରିବେ, ସେଇ ରେସିପିଟି ଆଜି ଆପଣମାନଙ୍କୁ ମୁଁ ସେୟାର କରିବି। ଆଜି ଆମେ ବିସ୍କୁଟରେ ଚାଲନ୍ତୁ ପ୍ରସ୍ତୁତ କରିବା ଆଇସ୍କ୍ରିମ୍ ରେସିପିଟି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ବିସ୍କୁଟରେ ଆଜି ଆମେ ଆଇସ୍କ୍ରିମ୍ ପ୍ରସ୍ତୁତ କରିବା। ତ ପିଲାମାନଙ୍କ ଫେଭରେଟ୍ ବିସ୍କୁଟ ହ୍ୟାପି ହ୍ୟାପି ବିସ୍କୁଟରେ ଆଜି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ମୁଁ ଆଜି ଟୋଟାଲ୍ 20 ରୁପିସ୍ରେ ଆଜି ଆମେ ବିସ୍କୁଟ ପ୍ରସ୍ତୁତ କରିବା। ତ ଯେହେତୁ ମୁଁ 10 ରୁପିସ୍ର ଦୁଇଟି ମୁଁ ଏଠି ବିସ୍କୁଟ ନେଇଛି। ତ ଏବେ ଚାଲନ୍ତୁ ସେ ବିସ୍କୁଟ ପୁରା ପିସେସ୍ରେ ପୁରା ଖଣ୍ଡ କରିଦେବା। ଗୋଟେ ବି ଜାର୍ ନେବା, ସେ ଜାର୍ରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ବିସ୍କୁଟ ପୁରା ଖଣ୍ଡ କରିକି ସେଥିରେ ଏଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଠି ପୁରା କ୍ରିମ୍ ବିସ୍କୁଟ ବି ନେଇପାରିବେ। ତ ଦେଖନ୍ତୁ, ଆମର ବିସ୍କୁଟ ମୁଁ ଏକ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଲି, ଏ ପାଉଡ଼ର ବି ଆମର ବନି ସାରିଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ପେନ୍କୁ ଅନ୍ କରିବା, ରେସିପିଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପେନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ଏଠି ମୁଁ ପୁରା ଦେଢ଼ ଗ୍ଲାସ୍ କ୍ଷୀର ନେଇଛି ବା ହାଫ୍ ଲିଟର କ୍ଷୀର ହେବ। ଆପଣମାନେ ଯେ ଯେଉଁ କ୍ୱାଲିଟିର କ୍ଷୀର ଚାହିଁବେ ଏଠି ନେଇପାରିବେ। ତ କ୍ଷୀରକୁ ଆମେ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ପୁରା କ୍ଷୀର ସିଝିଗଲା ପରେ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଥିବା ସେ ବିସ୍କୁଟ ପାଉଡ଼ରକୁ ଏଥିରେ ଆମେ ଏଡ଼୍ କରିବା। ତ ଆକୁ ଆମେ କଣ୍ଟିନ୍ୟୁ ପୁରା ମିକ୍ସ କରିବା, ନହେଲେ ଗୁଳା ରହିଯିବ। ଏଠି ଯଦି ଆପଣମାନଙ୍କ ଯଦି ଗୁଳା ବି ରହିଯାଉଛି ତ କିଛି ପ୍ରୋବ୍ଲେମ୍ ନାହିଁ, ଯେହେତୁ ଆମେ ଆଗକୁ ପୁରା ଗ୍ରାଇଣ୍ଡିଙ୍ଗ କରିବା। ତ ଆକୁ ଟିକେ ମିକ୍ସ କରିଦେବା ଏଇଭଳି ଭାବରେ। ଦେଖନ୍ତୁ, ପୁରା ଗାଢ଼ା ବି ବନିଗଲାଣି। ତ ଏଇଭଳି ଭାବରେ ଯଦି ଗାଢ଼ା ବନିଯିବ, ଏଠି ଗ୍ୟାସ୍ ପେନ୍କୁ ଅଫ୍ କରିଦେବେ, ଆକୁ ହାଲକା ପୁରା ଥଣ୍ଡା ହେବାକୁ ଦେବେ। ତ ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପେନ୍କୁ ଅଫ୍ କରିଦେଲି। ପୁରା ହାଲକା ଥଣ୍ଡା ହେଲା ପରେ ଯେକୌଣସି ଆପଣମାନେ କୌଣସି ବି ପାତ୍ରରେ ଆକୁ ଏ ବିସ୍କୁଟକୁ ଏଡ଼୍ କରିଦେବେ। ତ ଦେଖନ୍ତୁ, ଆକୁ ପୁରା ଏଡ଼୍ କରି ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଆକୁ ମୁଁ ଫ୍ରିଜରରେ ରଖିଦେଇଥିଲି। ତ ଫ୍ରିଜରରେ ପୁରା ଦେଖନ୍ତୁ, ପୁରା ଗାଢ଼ା ବି ବନିଯାଇଛି, ଯେହେତୁ ପୁରା ଥଣ୍ଡା ହେଇସାରିଛି। ତ ଅଳ୍ପ ଟିକେ ମୁଁ ଏଠି ଚିନି ଏଡ଼୍ କରିଛି, ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। 2 ଚାମଚ ଅମୁଲ ଏଡ଼୍ କରିଛି, ଅମୁଲ ଜାଗାରେ ଆପଣମାନେ କ୍ରିମ୍ ବି ଏଡ଼୍ କରିପାରିବେ। ତାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଗ୍ରାଇଣ୍ଡିଙ୍ଗ ହେଲା ପରେ ଦେଖନ୍ତୁ, ସ୍ମୁଥ୍ ବେଟର୍ ପୁରା ରେଡ଼ି ହେଇସାରିଲାଣି। ତ ଏଇଠି ଗୋଟେ ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ଲାଷ୍ଟିକ୍ କଭର୍ ନେଇଛି। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ର ଟିଫିନ୍ ବି ନେଇପାରିବେ, ଯେକୌଣସି ଜିନିଷରେ ଆପଣମାନେ ଚାହିଁଲେ ସେଟ୍ କରିପାରିବେ। ତ ମୋ ପାଖରେ ଏ ପ୍ଲାଷ୍ଟିକ୍ର ଗୋଟେ ଡବା ଥିଲା, ତ ମୁଁ ସେଇଥିରେ ସେଟ୍ କରୁଛି। ତ ପୁରା ଆକୁ ଦେଖନ୍ତୁ, 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଫ୍ରିଜରେ ରଖିଦେବା। 8ରୁ 10 ଘଣ୍ଟା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଦେଖନ୍ତୁ, ପରଫେକ୍ଟ ଆମର ବନି ବି ଆସିଲାଣି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଉଛି ଖୋଲିକିରି ମୁଁ। ତ ପରଫେକ୍ଟ ଆମର ପୁରା ଆଇସ୍କ୍ରିମ୍ ବନି ସାରିଛି। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ନେଇଛି, ଛୋଟ ବେଲା ନେଇଛି। ତ ଏଇଭଳି ଗୋଲ ବେଲା ସାହାଯ୍ୟରେ ଆମେ ଆକୁ ବାହାର କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ସବୁ ଆଇସ୍କ୍ରିମ୍କୁ ସେଇଥିରୁ ବାହାର କରିବା। ଆପଣମାନେ ଚାହିଁଲେ ଆକୁ କଟିଂ ବି କରିପାରିବେ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବାହାର କରି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଏଠି ଦେଖନ୍ତୁ, ମୁଁ ବିସ୍କୁଟ ପୁରା ମେଲ୍ଟ କରିଦେଇଛି। କ୍ଷୀରରେ ମେଲ୍ଟ କରି ଗୋଟେ ମୁଁ ଏଠି ପୁରା କର୍ନ ଭଳି ବନେଇ ଦେଇଛି। ସେଇଥିରେ ଆମେ ଏଠି ଦେଖନ୍ତୁ, ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଏଠି ମୁଁ ଅଳ୍ପ ଟିକେ କ୍ରିମଲି ଷ୍ଟ୍ରେସର୍ ପାଇଁ ଏଡ଼୍ କରୁଛି। ତ ପୁଣି ଏଥିରେ ଆମେ ଅଳ୍ପ ଟିକେ ଚକୋ ଚିପ୍ସ ଏଡ଼୍ କରିବା। ଏ ମୋ ପାଖରେ ଥିଲା ତ ଏଡ଼୍ ଅଛି, ମୁଁ ଏଡ଼୍ କରୁଛି। ଯଦି ଆପଣମାନଙ୍କୁ ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଏଥିରେ ଅଳ୍ପ ଟିକେ ଚେରି ବି ଏଡ଼୍ କରିବା। ତ ଦେଖନ୍ତୁ, ପରଫେକ୍ଟ ଆମର ପୁରାପୁରି ମାର୍କେଟ ଷ୍ଟାଇଲ୍ ଆଇସ୍କ୍ରିମ୍ ପ୍ରସ୍ତୁତ ହେଇସାରିଲାଣି। ପୁରା 20 ରୁପିସ୍ରେ ଆଜି ଆମେ ଆଇସ୍କ୍ରିମ୍ ପ୍ରସ୍ତୁତ କରୁଛନ୍ତି ପୁରା ଫ୍ୟାମିଲି ପାଇଁ। ତ ଦେଖନ୍ତୁ, ପରଫେକ୍ଟ ରେଡ଼ି ହେଇସାରିଛି, ଆପଣମାନଙ୍କୁ ଦେଖେଇ ବି ଦେଉଛି। ତ କେତେ ୟମି ବି ବନିଛି, ଖାଇବା ବି ବହୁତ ହି ଟେଷ୍ଟି ଲାଗେ। ତ ଟେକ୍ସଚର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ପୁରା ଟେଷ୍ଟି ବି ବନିଥିବ। ପୁରାପୁରି ମାର୍କେଟ ଷ୍ଟାଇଲ୍, ଟୋଟାଲ୍ କେହି ବି ଜାଣିପାରିବେନି ଯେ ବିସ୍କୁଟରେ ବନିଛି। ତ ପରଫେକ୍ଟ ଆମର ବନି ସାରିଲାଣି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା।